ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ କହିଥିଲି, ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଏହି ତିନୋଟି ବାରରେ ସକାଳ 9 ଘଟିକା ସମୟରେ ଭିଡ଼ିଓ ଗୁଡ଼ିକ ଆସିବ। କିନ୍ତୁ ଆଜି କିଛି ସମୟର ବିଳମ୍ବ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ତଥାପି ମୁଁ ଚେଷ୍ଟା କରି ଆପଣମାନଙ୍କ ପାଖରେ ଆଜିର ଭିଡ଼ିଓଟି ଉପସ୍ଥାପନ କରୁଛି। ତ ଆଜି ଭିଡ଼ିଓ କ'ଣ ଅଛି, ଆଜିର ବିଷୟ କ'ଣ ଅଛି? ସେହି ସ୍ୱପ୍ନଫଳ ବିଚାରର ଭାଗ 23, 22ଟି ଭାଗ ପ୍ରସ୍ତୁତ ହେଇଛି। ଯେଉଁମାନେ 22ଟି ଭାଗ ଦେଖିନାହାନ୍ତି ବା ଶୁଣିନାହାନ୍ତି, ସେମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ କ୍ଲିକ୍ କରି, ତାର ଲିଙ୍କରେ କ୍ଲିକ୍ କରି ଆପଣମାନେ ସେଇ ଭାଗ ଗୁଡ଼ିକ ଦେଖିପାରିବେ ଏବଂ କେତେ ଗୁଡ଼ାଏ ଭାଗର ଲିଙ୍କ ମୁଁ ମୋର ଡେସ୍କ୍ରିପସନରେ ଦେଇଦେଇଛି, ସେଠି ମଧ୍ୟ ଆପଣ ଯାଇ ଦେଖିପାରିବେ 22ଟି ଭାଗରେ କ'ଣ ସ୍ୱପ୍ନ ଅଛି ଏବଂ ତାର ଫଳାଫଳ କ'ଣ ଅଛି। ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଆପଣ କୌଣସି ଖରାପ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନର ଫଳାଫଳ ଯାହା ବି ହେଉନା କାହିଁକି, ସେ ଖରାପ ସ୍ୱପ୍ନଟିକୁ ସଦାସର୍ବଦା ସମସ୍ତଙ୍କ ପାଖରେ ଆପଣ ପ୍ରକାଶ କରିବେ। ଯେତେ ଆପଣ ସେଇ ଖରାପ ସ୍ୱପ୍ନଟିକୁ ସମସ୍ତଙ୍କ ପାଖରେ କହିବେ, ତାର କୁପ୍ରଭାବ ସେତେ ଶୀଘ୍ର କଟିଯିବ। ଏବଂ ଯଦି ଆପଣ ଗୋଟେ ଭଲ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା କେବେ ବି କାହା ପାଖରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ସେଇ ଭଲ ସ୍ୱପ୍ନଟିକୁ କାହା ପାଖରେ ପ୍ରକାଶ କରୁଛନ୍ତି, ତେବେ ତାର ଭଲ ଫଳ ଜାଗାରେ ଖରାପ ଫଳ ଆସିଥାଏ। ତେଣୁ ଖରାପ ସ୍ୱପ୍ନ ଦେଖିଲେ ତାହାକୁ ଲୋକମାନଙ୍କ ପାଖରେ କହିଲେ ତାର କୁପ୍ରଭାବ କଟିବ। ଭଲ ସ୍ୱପ୍ନ ଦେଖିଲେ କାହାକୁ କୁହନ୍ତୁ ନାହିଁ। ତ ଆସନ୍ତୁ ଆରମ୍ଭ କରିବା। ଆଜି ସ୍ୱପ୍ନ ଫଳ ବିଚାର ଭାଗ 23ରେ କେତେ ଗୁଡ଼ାଏ ଭଲ ସ୍ୱପ୍ନ ଅଛି, କେତେ ଗୁଡ଼ାଏ ଖରାପ ସ୍ୱପ୍ନ ଅଛି ଏବଂ ସେଇ ଖରାପ ସ୍ୱପ୍ନର ପ୍ରତିକାର ମଧ୍ୟ କ'ଣ ଅଛି, ତାହା ମୁଁ ଆପଣମାନଙ୍କୁ କହିବି। ତେବେ ପ୍ରଥମ ସ୍ୱପ୍ନ ଫଳ କ'ଣ ଅଛି? ଯଦି ଆପଣ ସ୍ୱପ୍ନରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବାର ଦେଖୁଛନ୍ତି, ସୂର୍ଯ୍ୟ ଉଦୟ ହେବାର ଯଦି ଦେଖୁଛନ୍ତି, ତେବେ ଭାଗ୍ୟରେ ଅନେକ ପ୍ରକାର ଦୁଃଖ ଆସିଥାଏ, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ଯାତନା ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ ଆସିଥାଏ। ଯଦି ସେଇ ସ୍ୱପ୍ନରେ ସୂର୍ଯ୍ୟ ପରାଗ ଦେଖୁଛନ୍ତି, ତେବେ ମନରେ ଅନେକ ଭୟଜାତ ହେବ। ତା ପାଇଁ ପ୍ରତିକାର ଆପଣ କ'ଣ କରିବେ? ଶିବଙ୍କ ମନ୍ଦିର ଯାଇ କିଛି ତମ୍ବାର ନାଗ ଦୁଇଟି ଏବଂ ଗୋଟେ ବସ୍ତ୍ର ଶିବଙ୍କୁ ଦାନ କରିଦିଅନ୍ତୁ। ଦ୍ୱିତୀୟ ସ୍ୱପ୍ନର ଫଳ କ'ଣ ଅଛି? ଯଦି ସ୍ୱପ୍ନରେ ଆପଣ ସିନ୍ଦୁକ ଦେଖୁଛନ୍ତି, ଏହି ସିନ୍ଦୁକ ଶବ୍ଦଟି ବହୁ ପୁରାତନ ଶବ୍ଦ। ଯେତେବେଳେ ପୂର୍ବ ସମୟରେ ସିନ୍ଦୁକ ଥାଏ, ସେ ସିନ୍ଦୁକରେ ଲୋକ ଧନ ରତ୍ନ, ସୁନା ଗହଣା ଇତ୍ୟାଦି ସବୁ ରଖନ୍ତି। ସେଇ ସିନ୍ଦୁକ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କ ପାଖରେ ଅନେକ ଦାସଦାସୀ ଖଟିବେ, ଅର୍ଥାତ୍ ଆପଣଙ୍କ ଅଧୀନରେ ବହୁ ବ୍ୟକ୍ତି ରହିବେ। ତୃତୀୟ ସ୍ୱପ୍ନ କ'ଣ ଅଛି? ସ୍ୱପ୍ନରେ ଯଦି ଆପଣ ସଧବା ନାରୀଟିଏ ଲଲାଟରେ ଅର୍ଥାତ୍ ମସ୍ତିଷ୍କରେ ସିନ୍ଦୁର ଧାରଣ କରୁଥିବାର ଦେଖୁଛନ୍ତି, ତେବେ ଆପଣଙ୍କୁ ସତୀ ସ୍ୱାଧୀ ସୁଲକ୍ଷଣାଯୁକ୍ତ ପତ୍ନୀଟିଏ ପ୍ରାପ୍ତ ହେବ, ସୁନ୍ଦର ସ୍ତ୍ରୀଟିଏ ଆପଣ ପାଇବେ। ଯଦି ସ୍ୱପ୍ନରେ ଆପଣ ହାତୀ ଶୁଣ୍ଢ ଦେଖୁଛନ୍ତି, ହାତୀ ଶୁଣ୍ଢ ଲମ୍ବାଇ ଥିବାର ଦେଖୁଛନ୍ତି, ହାତୀ ମାଲିକ ଯଦି ହାତୀ ଉପରେ ବସିଥିବାର ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ଫଳ ଆପଣଙ୍କୁ ଦେବ। ରାଜସିଂହାସନ ପ୍ରାପ୍ତ ଆପଣ ହେବେ, ଅର୍ଥାତ୍ ଆପଣ ବହୁ ଉଚ୍ଚ କୋଟିର ଆସନ ପ୍ରାପ୍ତ ହେବେ। ସ୍ୱପ୍ନରେ ଯଦି ଆପଣ ହଂସ ଜଳରେ କ୍ରୀଡ଼ା କରୁଥିବାର ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁ ଶତ୍ରୁ ବୃଦ୍ଧି ହେବେ ଏବଂ ଆପଣଙ୍କର ସେଇ ଶତ୍ରୁ ଗୁଡ଼ିକ ଅନେକ ମଧ୍ୟ କ୍ଷତି ପହଞ୍ଚାଇବେ। ସେଥିପାଇଁ ଆପଣ ପ୍ରତିକାର କ'ଣ କରିବେ ନା, ଗୋଟେ ଦର୍ପଣରେ ନିଜର ମୁହଁକୁ ଦେଖନ୍ତୁ ଏବଂ ସେହି ଦର୍ପଣଟିକୁ ଦାନ କରିଦିଅନ୍ତୁ। ଯଦି ସ୍ୱପ୍ନରେ ଆପଣ ଶବ ଦେଖୁଛନ୍ତି, ଅର୍ଥାତ୍ ମୃତାହ ବ୍ୟକ୍ତି, ମୃତାହ ବ୍ୟକ୍ତିର ଯଦି ସର୍ବାଙ୍ଗ ଅର୍ଥାତ୍ ସମ୍ପୂର୍ଣ୍ଣ ସର୍ବାଙ୍ଗ ସମସ୍ତ ଅଙ୍ଗକୁ ଯଦି ଆପଣ ଦେଖୁଛନ୍ତି ଶବର, ତେବେ ଏହା ଆପଣଙ୍କୁ ବହୁ ଶୁଭ ଫଳ ଦେବ। କିନ୍ତୁ ଯଦି ଶବର କେବଳ ଆପଣ ମୁଣ୍ଡ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶାରୀରିକ ପୀଡ଼ା ଦେଇଥାଏ, ଅନେକ ଶାରୀରିକ କଷ୍ଟ ଦେଇଥାଏ। ତ ସେଥିପାଇଁ ଆପଣ ପ୍ରତିକାର କ'ଣ କରିବେ? ଯେଉଁଦିନ ଚତୁର୍ଦ୍ଦଶୀ ପଡ଼ିବ, ଦେଖିବେ ପାଞ୍ଜିରେ କିମ୍ବା ବିଜ୍ଞ ବ୍ରାହ୍ମଣଙ୍କୁ ପଚାରନ୍ତୁ, ପୁରୋହିତଙ୍କୁ ପଚାରନ୍ତୁ, ଯେଉଁଦିନ ଚତୁର୍ଦ୍ଦଶୀ ପଡ଼ିବ, ସେଇ ଚତୁର୍ଦ୍ଦଶୀ ଦିନ ଆପଣ ଶିବଙ୍କୁ ତମ୍ବାର ନାଗ ଦାନ କରନ୍ତୁ।
ତ ତାପରେ ଜାଣିବା କ'ଣ ସ୍ୱପ୍ନ ଫଳ। ଯଦି ସ୍ୱପ୍ନରେ ଆପଣ ମାତା ପୁତ୍ରକୁ କୋଳରେ ଧରିଥିବାର ଦେଖୁଛନ୍ତି, ଅର୍ଥାତ୍ ମାଟିଏ ପୁଅକୁ କୋଳରେ ଯଦି ଘେନିଥିବାର ଦେଖୁଛନ୍ତି, ତେବେ ଏହା ଅତି ଶୁଭ ସ୍ୱପ୍ନ ଏବଂ ଏଥିରେ ଆପଣଙ୍କର ଅନେକ ଗୁଡ଼ାଏ ମନୋବାଞ୍ଛା ପରିପୂର୍ଣ୍ଣ ହେଇଯିବ। ଯାହା ପୂର୍ବରୁ ଆପଣ ଇଚ୍ଛା କରିଥିବେ, ପାଖାପାଖି ଅନେକ ଗୁଡ଼ାଏ ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେବ। ଯଦି ସ୍ୱପ୍ନରେ ଆପଣ ତୁଳସୀ ଚଉରାଟିଏ ଦେଖୁଛନ୍ତି କିମ୍ବା ଚଉରାରେ କେହି ଜଣେ ବ୍ୟକ୍ତି ତୁଳସୀ ବୃକ୍ଷଟିଏ ଲଗାଉଛନ୍ତି ଦେଖୁଛନ୍ତି, ତେବେ ଏହା ମଧ୍ୟ ଅତି ଶୁଭ ସ୍ୱପ୍ନ। ଏହାଦ୍ୱାରା ଆପଣଙ୍କର ଭାଗ୍ୟର ଉନ୍ନତି ଆସିଥାଏ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେଇଥାଏ। ଯେଉଁ କାମ ଗୁଡ଼ିକ ଆପଣଙ୍କ ଦ୍ୱାରା ହେଉନାହିଁ, ସେ କାମ ଗୁଡ଼ିକ ହେଇଯିବ। ଯଦି ଆପଣଙ୍କର ଭାଗ୍ୟର ଦୋଷୀ ବୋଲି ଆପଣ ନିଜକୁ ମନେ କରୁଥାନ୍ତି, ତେବେ ଯଦି ଏଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଭାଗ୍ୟରେ ଅଭିବୃଦ୍ଧି ଘଟିବ। ତେବେ ଇଏ ଥିଲା ସ୍ୱପ୍ନ କିଛି, ତାର ଫଳାଫଳ କିଛି ଥିଲା। ଯଦି ଆପଣମାନଙ୍କୁ ଏହିସବୁ କଥା ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ କେହି ଜଣେ ମଧ୍ୟ ଏ କଥା ଗୁଡ଼ିକ ଜାଣିପାରିବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।